ଫିଲ୍ମ ଷ୍ଟାଇଲରେ ମଦଲୁଟ୍ ଘଟଣାରେ ରିମାଣ୍ଡରେ ଯିବେ ଅଭିଯୁକ୍ତ। ଗିରଫ ତିନି ଅଭିଯୁକ୍ତ ସୋନୁ ଜେନା, ଭାସ୍କର ସାମନ୍ତରା ଓ ବିଶ୍ୱଜିତ ମହାନ୍ତିଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ତମାଣ୍ଡୋ ପୋଲିସ। 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। 7 ଦିନ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ 4 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ଅବଧି ବେଳେ ଟ୍ରକ୍ ହାଇଜାକ୍ ଆଉ ଜାଲ କାଗଜପତ୍ର ପ୍ରସ୍ତୁତିର ଗୁମର ଖୋଲିବ ପୋଲିସ। ଟ୍ରକରେ ମଦ ବୋଝେଇ କରି ଛୁ ମାରିଥିଲେ ଦୁର୍ବୃତ୍ତ, ହେଲେ ପର୍ଦ୍ଦାଫାଶ ହୋଇଗଲା ଚୋରି ଉଦ୍ୟମ। ନକଲି କାଗଜପତ୍ର ଦେଖାଇ 56 ଲକ୍ଷର ମଦ ନେଇ ଫେରାର ମାରିଥିବା ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଦୃଶ୍ୟମ ଫିଲ୍ମ ପରି ଏମାନେ ଅଦୃଶ୍ୟ କରିଦେଇଥିଲେ ମଦ। ମଦ ଚୋରି କରିବା ପାଇଁ ପ୍ରାୟ ମାସେରୁ ଅଧିକ ସମୟ ଧରି ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଭଦ୍ର ବେଶରେ ଚୋରି କରିବା ପାଇଁ କାରଖାନାରେ ପହଞ୍ଚିଥିଲେ। କେହି କିଛି ବୁଝିବା ଆଗରୁ ଆରମ୍ଭ କରିଦେଇଥିଲେ ଅପରେସନ ଅଦୃଶ୍ୟମ। ପ୍ଲାନ୍ ମୁତାବକ କୁଖ୍ୟାତ ଅପରାଧୀ ତଥା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ସୋନୁ ଜେନା ବାହାରେ ରହି ଗୋଟି ଚାଳନା କରୁଥିଲା, ଆଉ ଦୁଇ ସହଯୋଗୀ ବସ୍ର କଥା ମାନି ଅପରେସନକୁ ଆଗେଇ ନେଉଥିଲେ। ସୋନୁର ସ୍ତ୍ରୀ ନାଁରେ ଥିବା ଟ୍ରକ୍କୁ ରଙ୍ଗ କରି ନକଲି ନମ୍ବର ପ୍ଲେଟ୍ ଲଗାଇବା ସହିତ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ଯେମିତି କାହାର ସନ୍ଦେହ ହେବ ନାହିଁ, ସେଥିପାଇଁ ନକଲି DL, RC, insurance, PAN, Aadhaar card ପ୍ରସ୍ତୁତ କରିଥିଲେ ଅପରାଧୀ। ଟ୍ରାନ୍ସପୋର୍ଟର ପରିଚୟ ଦେଇ ମଦ କାରଖାନାରେ ପହଞ୍ଚିବା ପରେ ସମ୍ବଲପୁର ପାଇଁ 56 ଲକ୍ଷ ଟଙ୍କାର ମାଲ ଟ୍ରକରେ ଲୋଡ୍ କରାଗଲା, ଆଉ ଅଭିଯୁକ୍ତମାନେ ମଦ ବୋଝେଇ ଗାଡ଼ି ଧରି ସମ୍ବଲପୁର ପରିବର୍ତ୍ତେ ଅନୁଗୁଳକୁ ନେଇଯାଇଥିଲେ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ମାଷ୍ଟରମାଇଣ୍ଡ ସୋନୁ ଡ୍ରାଇଭରକୁ ଫୋନ୍ ଦେଇ ବସ୍ରେ ରାୟପୁର ପଳାଇ ଯାଇଥିଲା। ଆଉ କ୍ରାଇମ୍ ପାଇଁ ଫେକ୍ ଡକୁମେଣ୍ଟ ଦେଇ କିଣାଯାଇଥିବା ସିମ୍ କାର୍ଡ଼ ଆଉ ଫୋନ୍କୁ ବ୍ରାହ୍ମଣୀ ନଦୀରେ ଫୋପାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସୋନୁ। ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ସୋନୁ ନାଁରେ ରହିଛି 30ରୁ ଅଧିକ ମାମଲା। ହତ୍ୟା, ଡକାୟତି, ରାହାଜାନୀ, ଗାଡ଼ି ହାଇଜାକ୍ ଭଳି ସଙ୍ଗୀନ ମାମଲାରେ ଲିପ୍ତ ରହିଛି ସୋନୁ। କେବଳ ମଦ ଗାଡ଼ି ନୁହେଁ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଟ୍ୟାଙ୍କର ଉଠାଇ ନେବା ଭଳି ଅଭିଯୋଗ ମଧ୍ୟ ତା ନାଁରେ ରହିଛି।